କଳିଙ୍ଗ ସମାଚାର।
ସମ୍ବଲପୁରରେ ସିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ସମ୍ପର୍କିତ ଆନ୍ଦୋଳନରେ କୌଣସି ଓକିଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଓକିଲ ସଂଘର ସଦସ୍ୟମାନେ ନିଜର ଲାଇସେନ୍ସ ସରେଣ୍ଡର କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ପଶ୍ଚିମ ଓଡିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସମ୍ବଲପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ସିଏସ୍ସିର ଆବାହକ ଅଶୋକ ଦାସଙ୍କ ନେତୃତ୍ୱରେ ଏହି ବୈଠକ ବସିଛି। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ହେଉଥିବା ଆନ୍ଦୋଳନ ପାଇଁ କୌଣସି ଓକିଲ ବିରୁଦ୍ଧରେ ଯଦି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ଷ୍ଟେଟ୍ ବାର୍ council ପକ୍ଷରୁ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ସିଏସ୍ସି ଅଧୀନରେ ଥିବା ସମସ୍ତ ଓକିଲ ସଂଘର ସଦସ୍ୟମାନେ ନିଜର ଲାଇସେନ୍ସ ସରେଣ୍ଡର କରିବେ ବୋଲି ଚେତାବନୀ ଦିଆଯାଇଛି। ଏହା ସହିତ ରାଜ୍ୟ ସରକାର ଓ ହାଇକୋର୍ଟ ବେଞ୍ଚ ଆନ୍ଦୋଳନକୁ ଚାପି ଦେବା ପାଇଁ ଚକ୍ରାନ୍ତ କରିଛନ୍ତି ବୋଲି ଅଭିଯୋଗ କରିଛି ସିଏସ୍ସି। ହାଇକୋର୍ଟ ବେଞ୍ଚ ନେଇ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବା ପରିବର୍ତ୍ତେ ରାଜ୍ୟ ସରକାରଙ୍କର ଆଡଭୋକେଟ୍ ଜେନେରାଲ ଓ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ସୁପ୍ରିମକୋର୍ଟରେ ଆଧାରହୀନ ଓ ପକ୍ଷପାତିତା କରି ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାଜ୍ୟ ସରକାର ଏହିଭଳି ଆଭିମୁଖ୍ୟ ବଜାୟ ରଖିଲେ ଆଗାମୀ ଦିନରେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆନ୍ଦୋଳନ କରାଯିବ ବୋଲି ସିଏସ୍ସି ପକ୍ଷରୁ କୁହାଯାଇଛି।
ଆଜି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର କୋର୍ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କୋର୍ କମିଟିର ସଦସ୍ୟ ଥିବା 22ଟି ଓକିଲ ସଂଘର ସଭ୍ୟ ଯୋଗ ଦେଇଥିଲେ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କୋର୍ କମିଟିର ସଦସ୍ୟମାନେ ମତ ଦେଲେ, ସମ୍ବଲପୁର ଓକିଲ ସଂଘକୁ ଯେଉଁ ଧମକ ଦିଆହେଇଛି ତାହା ଗ୍ରହଣୀୟ ନୁହେଁ। ଆଇନଗତ ଭାବରେ ସେଟା ଆଇନର ବିରୋଧାଭାସ କରୁଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଏବଂ ଓଡ଼ିଶା ହାଇକୋର୍ଟର ଏକ ମିଳିତ ଚକ୍ରାନ୍ତ। ଏଣୁ ଆଜି ନିଷ୍ପତ୍ତି କରିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ପଶ୍ଚିମ ଓଡ଼ିଶାର କୌଣସି ଏକ ଓକିଲଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ପଶ୍ଚିମ ଓଡ଼ିଶାର ଓକିଲମାନେ ବାଧ୍ୟ ହେବେ ତାଙ୍କର ଲାଇସେନ୍ସ ସରେଣ୍ଡର କରିବାକୁ। କାରଣ ଭାରତଜୀବୀ ଆଇନ ପରିଷଦ ନିର୍ବାଚିତ ନୁହେଁ, ଓଡ଼ିଶାର ଆଇନଜୀବୀ ପରିଷଦ ମଧ୍ୟ ନିର୍ବାଚିତ ନୁହେଁ। ମନୋନୀତ କାର୍ଯ୍ୟକର୍ତ୍ତାଙ୍କର କୌଣସି ଅଧିକାର ନାହିଁ। ଅନ୍ୟପକ୍ଷରେ ଓଡ଼ିଶା ସରକାରଙ୍କ ପ୍ରତିନିଧି ଭାବରେ ଏବଂ ହାଇକୋର୍ଟର ପ୍ରତିନିଧି ଭାବରେ ରେଜିଷ୍ଟ୍ରାର ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ଏକ ମିଛ ସତ କଥା କାହାଣୀ କହି ଏଫିଡେଭିଟ୍ ଦେଲେ ଏବଂ ବିଭିନ୍ନ ଆଳରେ ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଆନ୍ଦୋଳନକୁ ଦମନ କରିବା ପାଇଁ ଚକ୍ରାନ୍ତ କଲେ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଯେଉଁ ରେଜିଷ୍ଟ୍ରାର ମହାଶୟ ମିଛ ତଥ୍ୟ ଦେଇଛନ୍ତି, ତାଙ୍କୁ ତୁରନ୍ତ ଅପସାରଣ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କ ପାଖରେ ଆବେଦନ କରୁଛୁ, ନିବେଦନ କରୁଛୁ। ମହାଶୟ ମିଛ ତଥ୍ୟ ଦେଇଛନ୍ତି, ତାଙ୍କୁ ତୁରନ୍ତ ଅପସାରଣ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କ ପାଖରେ ଆବେଦନ କରୁଛୁ, ନିବେଦନ କରୁଛୁ। ଏଇ ଓକିଲମାନଙ୍କ ଉପରେ ଧମକପୂର୍ଣ୍ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବିରୁଦ୍ଧରେ ଆଗାମୀ 23 ତାରିଖ ସମଗ୍ର ପଶ୍ଚିମ ଓଡ଼ିଶାର ଓକିଲ ସଂଘ ସମୂହ ତାଙ୍କ ଜିଲ୍ଲାପାଳ ଜରିଆରେ, ତାଙ୍କ ସବ୍ କଲେକ୍ଟର ଜରିଆରେ, ତାଙ୍କ ସ୍ଥାନୀୟ ରେଭିନ୍ୟୁ ଅଫିସରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏ ସମସ୍ତ ବିଷୟ ଜଣାଇ ଦାବିପତ୍ର ଦେବେ।
ତା ସହିତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଓଡ଼ିଶା ସରକାର ମାନ୍ୟବର ହାଇକୋର୍ଟକୁ ଚିଠି ଲେଖିବା ପାଇଁ କିମ୍ବା ମତାମତ ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିବାକୁ ଆମେ ଦାବି କରିବୁ। ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର ଭିତରେ ଚିଠି ଦିଆନିଆ ଭିତରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବର ଯେଉଁ ବ୍ୟବସ୍ଥା ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବା ଦରକାର। ଓଡ଼ିଶା ସରକାର ଯାହା ପ୍ରତିଶ୍ରୁତି 28 ସେପ୍ଟେମ୍ବରରେ ଆମ୍ଭମାନଙ୍କୁ ତାଙ୍କର ମନ୍ତ୍ରୀମାନଙ୍କ ମାଧ୍ୟମରେ ଦେଇଥିଲେ, ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବା ପାଇଁ ଆମେ ଦାବି କରିବୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।